ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ?
ମତେ କାଇଁ ମାରୁଛୁ? ଇଏ ପୁଟୁକୁରି ମାରିଲା, ମତେ ମାରିଲା।
ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ?
ଭେଜିଟେବୁଲ। ଭେଜିଟେବୁଲ।
ଭେଜିଟେବୁଲ। ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ?
ମୁଣ୍ଡ।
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 ମୁଣ୍ଡଟା ଫ୍ରିଜରେ ରଖିଦେବା ତ, ମୁଣ୍ଡ ନେଇ ଫ୍ରିଜରେ ରଖିଦେବା ତାହେଲେ।
ଆଉ
ଆଇସ୍ ଆଇସ୍।
ତାହା କେଉଁ ଜିନିଷ ଫ୍ରିଜରେ ରହିଲେ ଗରମ ରହିବ?
ଆଇସ୍କ୍ରିମ।
ଆଇସ୍କ୍ରିମ ଗରମ ରହିବ?
ରୁହ ରୁହ, ଆମେ କହିବୁ।
ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ?
ପାଣି।
ଗରମ ମସଲା।
ହଁ, ଗରମ ମସଲା।
କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ?
କି ଯୋଉ ଗୁଡି ଗୁଡି ଏ
କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ?
ଗୁଡି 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 ଗୁଡି।
ଗୁଡ଼ି।
କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ?
ଗୁଡି ଆଉ ଏରୋପ୍ଲେନ ଆଉ ଯୋଉ
ଗୁଡି ଗୁଡି।
ଗୁଡ଼ି, ଗୁଡ଼ି,
ଏରୋପ୍ଲେନ।
ଏରୋପ୍ଲେନ ର ଇଏ ନଥାଏ।
କାଇଟ୍, ଗୁଡ଼ି। ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି?
ରାକ୍ଷୀ।
ରାକ୍ଷୀ।
ମତେ
ତାହା କେଉଁ ଜିନିଷ ଯାହାକୁ ଝିଅମାନେ
ରାକ୍ଷୀ।
ଲାଗିଲେ।
ବର୍ଷରେ ଥରେ କିଣିଥାନ୍ତି?
ରାକ୍ଷୀ।
ରାକ୍ଷୀ। କିଏ ପାଣି ପିଇବା ମାତ୍ରେ ମରିଯାଏ?
ନିଆଁ ନିଆଁ।
କିଏ ପାଣି
ନିଆଁ।
ନିଆଁ।
ପିଇବା ମାତ୍ରେ ମରିଯାଏ?
ଶୋଷ।
ନିଆଁ ଶସା।
ଶୋଷ।
କିଏ ପାଣି ପିଇବା ମାତ୍ରେ ମରିଯାଏ?
ଶୋଷ।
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 ନିଆଁ ବି ତ ହବ।
ଅଇଲା ଲୋ ମା ଟକଳି, ଦିଅଙ୍କୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳି। ଅଇଲା ଲୋ ମା ଟକଳି, ଦିଅଙ୍କୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳି। ଅଇଲା ଲୋ ମା ଟକଳି, ଦିଅଙ୍କୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳି।
ଆମେ ଜାଣିନୁ।
ନିଆଁ, ନିଆଁ, ନିଆଁ ସବୁ ଖାଇଯିବ।
ନିଆଁ।
ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା।
କ୍ଷୀର
ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। କୁହ କୁହ, ଶୀଘ୍ର କୁହ।
କମଳା କମଳା।
ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା।
ନଡ଼ିଆ।
ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା।
ନଡ଼ିଆ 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 ନଡ଼ିଆ।
ଚୁଲି ଉପରେ ହାଣ୍ଡି।
ନଡ଼ିଆ।
ଚୁଲି ଉପରେ ହାଣ୍ଡି।
ଚୁଲିଟା ଗଛ କୋଉଠି ହେଲା?
ଗଛଟି ନୁହେଁ, ସେଟା କତ ଢଗଟା ବା ପଚରା ହବ ଗୋଟେ ଢଗ ଭଳିଆ, ଗଛ କୁହା ହବ ନା କଣ?
ମୁଁ ତତେ ମାରିନି। ଚୁଲବୁଲ ମାଇଲା ତତେ। ମୁଁ ଚୁଲବୁଲ ମାଇଲା, ତୁ କାଇଁ ମତେ ମାଇଲୁ?
ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଉତ୍ତର କଣ ହେଲା? ଚୁଲି ଉପରେ ହାଣ୍ଡି।
ମାରୁଛୁ ପଛରେ ମତେ ମାରୁଛୁ।
ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ଜିନିଷ ରହିଛି।
ତାଲା ଏବଂ
ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ଜିନିଷ ରହିବ।
ପିଙ୍କି।
ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି
ଏଇ ଯୋଉ ଗେଟ୍।
ପିଙ୍କି।
ଦୁଇଟି ଯାକ ଜିନିଷ ଅଛି।
ପିଙ୍କି।
ପିଙ୍କି ତ ତା ଚାବି ଆଉ ତାଲା କୋଉଠୁ ଆଇଲା? Lucky, lock key, LOCK lock, KEY key, lock and key, lucky.
ମୁଁ ତତେ ମୁଁ
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ।
ମୁଁ କେମିତି
ହଁ।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଜିନିଷ ଦିଏ?
କ୍ଷୀର ବି ଦିଏ, ଅଣ୍ଡା ବି ଦିଏ।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଜିନିଷ ଦିଏ?
ପଶୁ।
ଅଣ୍ଡା ବି ଦେବେ।
ପଶୁ ନା ପୁତୁଲ ନା।
ଶୀଘ୍ର କୁହ, ଶୀଘ୍ର କୁହ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟା ଯାକ ଜିନିଷ ଦବ?
ଛେଳି।
ଦୋକାନୀ। ଦୋକାନୀ ମାଗିଲେ ସେ ଦୁଇଟା ଯାକ ଜିନିଷ ଦବ, ଅଣ୍ଡା ବି। ଦୋକାନୀ କଣ ଦବ? କ୍ଷୀର ଦବ, ଅଣ୍ଡା ବି ଦବ।
ଅଣ୍ଡା ବି ଦବ।
କ୍ଷୀର ସହିତ ଚିକେନ ଖାଆନ୍ତିନି।
ଦୋସଣ୍ଡ ନାଗିନି।
ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୁରେନି?
ଖାଇଲେ।
ପାଡ଼।
ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ?
ବାଡ଼। ମାଡ଼।
ପାଡ଼କୁ ଖାଇବୁ?
ପାଡ଼।
ବାଡ଼।
ମାଡ଼ ଖାଇବୁ?
ଆଉ
ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୁରେନି?
ଆଲୋ।
ମାଡ଼ ତ ଖାଇଲେ କାଟିବ, ଦୌଡ଼ିକି ପଳେଇବ। ମାଡ଼ କିଏ ଖାଇବ? ଦେଖା, କିଏ ମାଡ଼ ଖାଇବ?
ଏଇ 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 ପୁଟୁକୁରି ଖାଇବା।
ଦେଖା ମାଡ଼। ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ
ଏଇ ଲିଚୁ ଖାଇବା, ଲିଚୁ ଲିଚୁ।
ଲିଚୁ ଲିଚୁ ଖାଇବ, ଲିଚୁ
ପୁରେନି?
ଜାଣିନୁ।
ଖାଇବ।
ରାଣ, ରାଣ, ରାଣ ଖାଉନା ସବୁ?
ଖାଇବା।
ରାଣକୁ ଯେତେ ଖାଇଲେ ମଧ୍ୟ ପେଟ ପୁରିବନି।
ଲିଚୁ ଖାଇବା। ଲିଚୁ ଖାଇବା।
ଝଗଡ଼ା।
ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି? ଦେଖିବା କହିଲ।
ଇଂରାଜୀର କୋଉ ଅକ୍ଷର?
W
ଇଂରାଜୀର କୋଉ ଅକ୍ଷରରେ ବହୁତ ପାଣି ଅଛି? ଆନ୍ସର ଶୁଣିକି ସବୁ ହସ ମାଡ଼ିବ, ହେଲା?
W
ଦେଖିବା କିଏ ହସୁଛି କି କିଏ ନାହିଁ।
W W
ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି?
W W W
C.
C.
C, C ମାନେ ହେଲା ସମୁଦ୍ର।
ହଁ ଭାଇ।
ହଁ। ଏତେ ଇଂଲିଶ ବୁଝି ନା।
ଯାହା ରିଏଲ ନୁହେଁ ତାକୁ ଆମେ କଣ କହିବା?
ସେଇଟା ଶିଖିଛି
ଯାହା ରିଏଲ ନୁହେଁ ତାକୁ ଆମେ କଣ କହିବା?
ଫେକ୍।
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 ଏଟା ସବୁ କମେଡି, ହସ। କୁହ, ଯାହା ରିଏଲ ନୁହେଁ ତାକୁ ଆମେ କଣ କହିବା?
ଫେକ୍।
ନାରିଅଲ, ନାରିଅଲ।
ନାରିଅଲ।
ଯେ ରିଏଲ ନୁହଁ ସିଏ ହେଲା ନାରିଅଲ, ହେଲା ନଡ଼ିଆ ହେଲା।
ନାରିଅଲ। ଓ ଭାଇ,
ସିକ୍ସ କାହିଁକି ସେଭେନକୁ ଭୟ କରେ?
କାହିଁକିନା ସେ ତାର ଡର।
ସିକ୍ସ କାହିଁକି ସେଭେନକୁ ଭୟ କରେ?
ଏଇଟା ମୁଁ ଜାଣିଛି କିନ୍ତୁ।
ସିକ୍ସ କାହିଁକି ସେଭେନକୁ ଭୟ କରେ?
ଡରେ ତାକୁ।
କାରଣ 6 ପରେ 7 ଆସିଥାଏ।
କାରଣ ଜଣେ ବ୍ୟକ୍ତି କହିଲା 789, 789, ତାକୁ ଶୁଭିଲା 789। ସେ କହିଲା 789, ତାକୁ ଶୁଭିଲା 789, ମାନେ 79କୁ ଖାଇଗଲା।
ଆଉ ଏଥିରେ 6 ଆଇଲା କୁଆଡୁ?
ସେଇପାଇଁ ସେ ଡରିଗଲା। ସେ 6 ଏ କଥା ଶୁଣିକି ଡରିଗଲା।
ଓ ଆଚ୍ଛା।
ସେ ଯେତେବେଳେ କହିଲା 789 ହେଲା, 789, 7 ହେଲା 8କୁ 7 କହିଲା 789 ହେଲା, 789, ବୁଝିପାରିଲୁ? 789, 7 8 କାହାକୁ ଖାଇଗଲା? 9କୁ ଖାଇଗଲା। 6 ଏ କଥା ଶୁଣିକି ଡରିଗଲା। ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ଲୋକମାନେ କାହିଁକି
ସୁନାକୁ
କୋଉଠି
ସୁନାର ପାଉଁଜି ବନାନ୍ତି ନାହିଁ?
ପାଦରେ କିଣି ପାରିବେନି ଏତେ ସୁନା।
ଏଇଟା କ'ଣ ଠିକ ଉତ୍ତର କି?
ନା।
ଏଥିରେ ବହୁତ ଖର୍ଚ୍ଚ ହେଇଯିବ। ଏଟା ହେଉଛି ଠିକ ଉତ୍ତର ନୁହେଁ, ଏଟା ହେଉଛି ହସ କଥା।
କଞ୍ଜୁସିଆ ଗୁଣ କରନ୍ତି।
କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ?
ପାଉଡର।
କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ?
ପାଉଡର।
ପାଉଡର।
ଟିକେ ଛାଡୁଛି, ବସିବା ଜାଗା
କେହି ଦାନ୍ତ।
ହଁ,
ହଉନି।
ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା?
ଏଟା ଉଠେଇଲଠୁ ଜାଗା ହଉନି, ବସି ପାରିବିନି।
ଗୁଲାବ ଜାମୁନ।
ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା?
ଗୁଲାବ ଜାମୁନ।
ଗୋଲାପ
ଗୁଲିପ ଜାମୁନ।
ଜାମୁନ।
ଜାମୁନ ହେଲା, ଗୋଲାପ ଜାମୁନ, ଗୋଲାପ ଜାମୁନ ମିଶିଗଲା, ହେଲା ଗୋଲାପ ଜାମୁନ।
ମୁନ।
କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବ?
ହେଁ,
ତାକୁ
କିଛି ଲୋକ
କାହିଁକି ନା
ବଳି ଦେ ବଳି।
ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି?
ବଳିଦେବେ, ତା ବେକ କଟା ହବ, ଚିକେନ କରାହବ।
କାରଣ ଡଗକୁ ଓଲଟାଇ ଦେଲେ ଗଡ, DOG dog ଓଲଟାଇ ଦେଲେ ହବ GOD ଗଡ।
ଡଗ। ଓ ଭାଇ।
ମତେ କହିଲି ତା ଚିକେନ କରାହବ ତାକୁ।
ତାହା କ'ଣ ଗରିବମାନେ ବାହାରେ ଫିଙ୍ଗି ଦିଅନ୍ତି, କିନ୍ତୁ ଧନୀମାନେ ନିଜ ପକେଟରେ
ସିଙ୍ଗାଣି।
ସିଙ୍ଗାଣି।
ରଖିଦିଅନ୍ତି?
ସିଙ୍ଗାଣି।
ସିଙ୍ଗାଣି।
ତାହା କ'ଣ ଯାହା ଗରିବମାନେ ବାହାରେ ଫିଙ୍ଗନ୍ତି,
କେମିତି
ଆଉ ଘରେ ମାନେ ସୁ ଫାଡ଼ିଦେବେ।
କିନ୍ତୁ ଧନୀମାନେ ନିଜ ପକେଟରେ ରଖନ୍ତି?
ସେମାନେ ଯୋଉ ଟିସୁ ଟା ଲଗେଇଦେବେ ନା ଯୋଉ ରୁମାଲ ଟା ପାଖରେ ନେବେ ଯେ।
କେମିତି? ଗରିବମାନେ ସିଙ୍ଗାଣି ପୋଛି ପଦାରେ ଫିଙ୍ଗିଦେବେ, ଧନୀମାନେ ରୁମାଲରେ ପୋଛିକି ତାକୁ ପକେଟରେ ପୂରେଇ ଦେବେ।
ହୁଏ?
ଏମିତି କେଉଁ ଜିନିଷ ଯାହାକୁ ଆମେ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ତାକୁ ଭାଙ୍ଗିଥାନ୍ତି?
ଭାଙ୍ଗିଥାନ୍ତି।
ଏମିତି କେଉଁ ଜିନିଷ ଯାହାକୁ ଆମେ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ତାକୁ ଭାଙ୍ଗିଥାନ୍ତି?
ଅଣ୍ଡା। ଅଣ୍ଡା।
ଅଣ୍ଡା।
ଚାଲ ନେଇକି ଆସିବା।
ଏମିତି କେଉଁ କାମ ଯାହାକୁ ପୁରୁଷମାନେ ଥରେ କରନ୍ତି ଏବଂ ନାରୀମାନେ ସବୁଦିନ କରନ୍ତି?
ଗାଧେୟା।
ଏମିତି କେଉଁ କାମ ଯାହାକୁ ପୁଅ ପିଲାମାନେ ଥରେ କରିବେ,
ଏ ସିନ୍ଦୁର ପିନ୍ଧା, ସିନ୍ଦୁର ପିନ୍ଧା, ସିନ୍ଦୁର ପିନ୍ଧା।
ସିନ୍ଦୁର
ନାରୀମାନେ ସବୁଦିନ କରିବେ? ମଥାରେ ସିନ୍ଦୁର ପିନ୍ଧିବା।
ନ ପିନ୍ଧିଲେ କଣ ହବନି?
କେଉଁ ବହି ଯାହା କେବେ ଛପା ଯାଏ ନାହିଁ?
Facebook, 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 Facebook.
Facebook.
କେଉଁ ବହି ଯାହାକୁ କେବେ ଛପା ଯାଏ ନାହିଁ?
ଫେସବୁକ୍।
ଏଟାକୁ ଭଲ ଜାଣିଛ ନାଇଁ? କେଉଁ ଜାଗାରେ ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ?
ଚାଲ ନେଇକି ଆସିବୁ ଗୋଟେ।
କେଉଁ ଜାଗାରେ ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ?
ଘୁଙ୍ଗୁଡି ମାରିବେ।
ଆକାଶରେ।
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 ସେ କେଉଁ ଜିନିଷ?
ତୁ ପଚାରିବୁ
ଆକାଶ କେମିତି? ଆକାଶ ତ ଶୋଇବନି, ଘୁଙ୍ଗୁଡ଼ି କଣ ମାରିବ?
ତାମିଲନାଡୁରେ।
ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ?
ବାଦଲ ଡେଇଁରେ ଅଛି।
ସୂର୍ଯ୍ୟ।
ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ?
ସୂର୍ଯ୍ୟ, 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 ସୂର୍ଯ୍ୟ।
ସମସ୍ତେ ଚାହାନ୍ତି ସେ ନ ଆସୁ, କିନ୍ତୁ ସେ ଆସିବ।
ଖରା।
ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ?
ଖରା, ସୂର୍ଯ୍ୟ।
ଖରାକୁ ତ ସମସ୍ତେ ଚାହାନ୍ତି। ସେ କେଉଁ ଜିନିଷ ଯାହାକୁ ଆମେ ନ ଚାହିଁଲେ ବି ଆସିଥାଏ?
ସୂର୍ଯ୍ୟ। ସୂର୍ଯ୍ୟ।
ମୃତ୍ୟୁ। ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ।
ଲୁଣ।
ଲୁଣ।
ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। କେମିତି?
କାରଣ ଲୁଣଟା ପାଣିରେ ପଡିଗଲେ ମରିଯାଏ,
କାଇଁ ଟିକେ ପାଣି
ପାଣିରୁ ତିଆରି ହବ ପାଣିରୁ, କିନ୍ତୁ ପାଣିରେ ପଡ଼ିଲେ ମିଳିଯିବ।
ମେଳେଇଯାଏ।
କି
ଏମିତି କେଉଁ ଫଳ ଅଛି ଯାହା ମିଠା ହେଲେ ବି ବଜାରରେ ବିକ୍ରି ହୁଏ ନାହିଁ? ଏମିତି କେଉଁ ଫଳ ଅଛି ଯାହା ବଜାରରେ ମିଠା ହେଲେ ବି ବଜାରରେ ବିକ୍ରି ହୁଏ ନାହିଁ?
ସୁଫଳ। କର୍ମଫଳ। କର୍ମଫଳ। କର୍ମଫଳ।
ଧୈର୍ଯ୍ୟର ଫଳ ମିଠା।
ଏ ଖାଲି ଗୁଡ ଉପରେ କଣ ଚଢୁଛି ବେ?
ଧୈର୍ଯ୍ୟର ଫଳ ମିଠା।
ଟିକେ ଚଢେଇ, ଟିକେ ଚଢେଇ, ଟିକେ ପାଣିରେ ବୁଡି ମରେଇ କଣ?
ଟିକି ଚଢ଼େଇ, ଟିକି ଚଢ଼େଇ, ଟିକିଏ ପାଣିରେ ବୁଡ଼ି ମରଇ।
ଟିକିଏ ପାଣିରେ ବୁଡି ମରେଇ।
କିଏ କୁହ କଣ? ଟିକି ଚଢ଼େଇ, ଟିକି ଚଢ଼େଇ, ଟିକିଏ ପାଣିରେ ବୁଡ଼ି ମରଇ।
ଲୁଣ। ଲୁଣ।
ଚିନି, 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 ଚିନି।
ଲୁଣ,
ହଁ, ଲୁଣ ଚିନି ଦିଟା।
ଚିନି ନା ଲୁଣ? ଲୁଣ ଚିନି ଦିଟା।
ହଁ।
ପାହାଡ ପାଖରେ ଓଟ, ଓଟ କହୁଛି ମୋ ପେଟ କାଟୁଛି। ଔ ଔ
ପାହାଡ଼ ପାଖରେ ଓଟ, ଓଟ କହୁଛି ମୋ ପେଟ କାଟୁଛି।
ଔ ଔ ଔ ଔ ଔ
ଔ।
ପାହାଡ଼ ପାଖରେ ଓଟ, ଓଟ କହୁଛି
ଔ ଔ ଔ।
ହଁ, ମୁଁ କହିବି।
ମୋ ପେଟ କାଟୁଛି। ଓଉ।
ଔ।
ହୁଁ।
ଚାଲ ନେଇକି ଆସିବା।
ରାମ ରାଉତ, ରାମ ରାଉତ, ପେଟ ଚିରିଦେଲେ ଛୁଆ ବହୁତ।
ସପୁରୀ।
ରାମ ରାଉତ, ରାମ ରାଉତ, ପେଟ ଚିରି ଦେଲେ ଛୁଆ ବହୁତ।
ପଣସ।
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 ଚାଲ ନେଇକି ଆସିବା।
ଆଉ ଆଉ ଅଛି କି ତେଲୁଣି।
ଆଉ କଣ?
ମୁଁ କହିବି ହେଲା ଗୋଟେ ଢଗ।
ଯୋଉ ଗାଈ ଢଗଟା।
ବଡ଼ ପାଟିରେ କହୁନୁ, କଣ କହିବୁ?
ନା।